ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ବେହୁରା। ମୁଖ୍ୟ ସମ୍ବାଦ। ବିହାର ବିଧାନସଭା ନିର୍ବାଚନ ସହ 8ଟି ବିଧାନସଭା ଉପନିର୍ବାଚନର ଆଜି ହେବ ଭୋଟ ଗଣତି। ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେବ 44ତମ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ଜନଜାତୀୟ ଗୌରବ ବର୍ଷ ପାଳନର ଅଂଶସ୍ୱରୂପ ଦେଶର 25,000ରୁ ଅଧିକ ଆଦିସେବା କେନ୍ଦ୍ରରେ ଜନଶୁଣାଣି ଆୟୋଜିତ। ଗୁଜରାଟର ପୋରବନ୍ଦର ମାଧବପୁର ବେଳାଭୂମିରେ ସାମରିକ ଅଭିଯାନ ତ୍ରିଶୂଳ ଅନୁଷ୍ଠିତ। ଏବଂ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ୍ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ଗଣନା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଆୟୋଗ କହିଛନ୍ତି, 4372ଟି ଗଣନା ଟେବୁଲରେ ସମସ୍ତ 243ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣନା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ଗଣନା ସୁପରଭାଇଜର, ଗଣନା ସହାୟକ ଏବଂ ମାଇକ୍ରୋ ଅବଜର୍ଭର ଏବଂ ପ୍ରାର୍ଥୀଙ୍କ ଦ୍ୱାରା ନିଯୁକ୍ତ 18,000ରୁ ଅଧିକ ଗଣନା ପ୍ରତିନିଧି ରହିବେ। ସକାଳ 8ଟାରେ ଗଣନା ଆରମ୍ଭ ହେବ। ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ହେବା ପରେ ସକାଳ 8ଟା 30 ମିନିଟ୍ରେ ଇଭିଏମ୍ ଗଣନା ଆରମ୍ଭ ହେବ। ଇଭିଏମ୍ ଗଣନା ସମୟରେ କଣ୍ଟ୍ରୋଲ ୟୁନିଟ୍ଗୁଡ଼ିକୁ ଗଣନା ଟେବୁଲକୁ ଅଣାଯାଇ ଫର୍ମ 17C ଭାଗ 1ରେ ଥିବା ରେକର୍ଡ ସହିତ ଏହାର କ୍ରମିକ ସଂଖ୍ୟା ମେଳ ଖାଉଛି କି ନାହିଁ ଯାଞ୍ଚ କରାଯିବ। ଯଦି ମେଳ ନ ହୁଏ, ତେବେ ସେହି ମତଦାନ କେନ୍ଦ୍ରର ଭିଭିପ୍ୟାଟ୍ ସ୍ଲିପ୍ ବାଧ୍ୟତାମୂଳକ ଭାବରେ ଗଣନା କରାଯିବ। ଗଣତି ଫଳାଫଳ ନିର୍ବାଚନ ଆୟୋଗଙ୍କ ୱେବ୍ସାଇଟ୍ results.eci.gov.inରେ ଉପଲବ୍ଧ ହେବ। ଆୟୋଗ କହିଛନ୍ତି, ବିହାର ବିଧାନସଭା ନିର୍ବାଚନରେ କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ ପୁନଃ ନିର୍ବାଚନ ପାଇଁ ଅନୁରୋଧ କରିନାହାନ୍ତି। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସମୟରେ କୌଣସି ଅପିଲ ଆସିନାହିଁ ଏବଂ ଚୂଡ଼ାନ୍ତ ଭୋଟର ତାଲିକାରେ 7,45,26,858 ଜଣ ଭୋଟରଙ୍କ ନାମ ରହିଥିବା ଆୟୋଗ କହିଛନ୍ତି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ଆଜି ସକାଳ 8ଟାରୁ ନୂଆପଡ଼ା ନ୍ୟାସନାଲ୍ କଲେଜ ପରିସରରେ ଭୋଟ ଗଣତି ଆରମ୍ଭ ହେବ। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ ଗତ 11 ତାରିଖରେ 358ଟି ବୁଥରେ ମତଗ୍ରହଣ କରାଯାଇଥିଲା। ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କୁ ମିଶାଇ ମୋଟ 14 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ସେଠାରେ ଭୋଟ ଗଣନା ସମ୍ପର୍କରେ ଆମ ନୂଆପଡ଼ା ସମ୍ବାଦଦାତାଙ୍କ ଏକ ରିପୋର୍ଟ।
ଆମେ ପହଞ୍ଚିଅଛୁ ନୂଆପଡ଼ା ନ୍ୟାସନାଲ କଲେଜ ପରିସର ମଧ୍ୟରେ, ଯେଉଁଠି ଗଣତି କାର୍ଯ୍ୟ ଅନୁଷ୍ଠିତ ହେଉଅଛି ଏବଂ ସକାଳୁ 6 ଘଣ୍ଟା ସମୟରୁ ନୂଆପଡ଼ା ନ୍ୟାସନାଲ କଲେଜରେ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ 14 ଗୋଟି ଟେବୁଲରେ ମଧ୍ୟ ତିନି ତିନି ଜଣ ଅଧିକାରୀମାନେ ନିୟୋଜିତ ହୋଇସାରିଛନ୍ତି। ବର୍ତ୍ତମାନ ଗଣତି ଆରମ୍ଭ ହେବ। 8ଟାରେ ଗୋଟେ ପୋଷ୍ଟାଲ ବ୍ୟାଲଟ ଗଣତି ହେବ ଏବଂ ତାପରେ ଇଭିଏମ୍ ଗଣତି ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆକାଶବାଣୀ ସମାଚାର ପାଇଁ ନୂଆପଡ଼ାରୁ ତପନ ରଞ୍ଜନ ଦାସ।
44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆଇଆଇଟିଏଫ୍ ଆଜି ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆରମ୍ଭ ହେବ। ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ଏହି ଅନ୍ତର୍ଜାତୀୟ ମେଳାକୁ ଉଦ୍ଘାଟନ କରିବେ। ଚଳିତ ବର୍ଷର ମେଳାର ବିଷୟବସ୍ତୁ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଆମ ସମ୍ବାଦଦାତା ଜଣାଇଛନ୍ତି ଯେ ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ବିହାର ଏହି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମର ଅଂଶୀଦାର ରାଜ୍ୟ ଥିବାବେଳେ ଝାଡ଼ଖଣ୍ଡ ହେଉଛି କେନ୍ଦ୍ରିତ ରାଜ୍ୟ। ସଂଯୁକ୍ତ ଆରବ ଏମିରେଟ୍ସ, ଚୀନ୍, ଇରାନ, ଦକ୍ଷିଣ କୋରିଆ ଏବଂ ଇଜିପ୍ଟ ସମେତ 12ଟି ଦେଶ ଏହି 14 ଦିନିଆ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରୁଛନ୍ତି। ଏହି ବାଣିଜ୍ୟ ମେଳା ଘରୋଇ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଏକ ପ୍ରମୁଖ ମଞ୍ଚ ଭାବେ ଉଭା ହେବ, ଯାହା ବ୍ୟବସାୟରୁ ବ୍ୟବସାୟ ଏବଂ ବ୍ୟବସାୟରୁ ଗ୍ରାହକ ସଂଯୋଗକୁ ପ୍ରୋତ୍ସାହିତ କରିବ। ଆକାଶବାଣୀ ସମ୍ବାଦ ସହିତ ସ୍ୱତନ୍ତ୍ର ଆଲୋଚନାରେ ଭାରତୀୟ ବାଣିଜ୍ୟ ପ୍ରୋତ୍ସାହନ ସଂଗଠନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରେମଜିତ ଲାଲ କହିଛନ୍ତି ଯେ ପ୍ରାୟ 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଓ 60ରୁ ଅଧିକ ମନ୍ତ୍ରାଳୟ ଏହି ମେଳାରେ ଅଂଶଗ୍ରହଣ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଇଆଇଟିଏଫ୍ରେ 3500 ପ୍ରଦର୍ଶକ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଚଳିତ ଜନଜାତୀୟ ଗୌରବ ବର୍ଷ ପାଳନର ଅଂଶସ୍ୱରୂପ କେନ୍ଦ୍ର ସରକାର ଦେଶବ୍ୟାପୀ 25,000ରୁ ଅଧିକ ଆଦିସେବା କେନ୍ଦ୍ରରେ ଜନଶୁଣାଣି ସଫଳତାର ସହିତ ଆୟୋଜନ କରିଛନ୍ତି। ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ସୂଚନା ଅନୁଯାୟୀ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଦେଶବ୍ୟାପୀ ଏହି ଅଭ୍ୟାସ ଆୟୋଜନ କରାଯାଇଥିଲା। ମନ୍ତ୍ରାଳୟ କହିଛି ଯେ ଜୀବିକା ନିର୍ବାହର ସୁଯୋଗ, ଭୂମି ଅଧିକାର, ଗୃହ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ କଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କେନ୍ଦ୍ରିତ ହୋଇଥିଲା। ଏଥିରେ କୁହାଯାଇଛି ଯେ ଜନଶୁଣାଣିରେ ଆଦିବାସୀ ସମ୍ପ୍ରଦାୟ, ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କର ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଜନଶୁଣାଣି ସମୟରେ ଗ୍ରାମବାସୀମାନେ ସେମାନଙ୍କର ନିଜ ନିଜ କେନ୍ଦ୍ରରେ ମତ ପ୍ରକାଶ କରିବା, ଅଭିଯୋଗ ଦାଖଲ କରିବା ଏବଂ ଧରତୀ ଆବା ଜନଭାଗିଦାରୀ ଅଭିଯାନ ଅନ୍ତର୍ଗତ ଗ୍ରାମ କାର୍ଯ୍ୟ ଯୋଜନା ଉପରେ ଆଲୋଚନା କରିବା ପାଇଁ ଏକତ୍ରିତ ହୋଇଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭାରତର ସର୍ବବୃହତ୍ ତ୍ରିସେବା ସାମରିକ ଅଭିଯାନ ମଧ୍ୟରୁ ଗୋଟିଏ ତ୍ରିଶୂଳ ଅଭ୍ୟାସ ଗୁଜରାଟର ପୋରବନ୍ଦରର ମାଧପୁର ବେଳାଭୂମିରେ ଶେଷ ହୋଇଛି। 2 ସପ୍ତାହ ଧରି ଚାଲିଥିବା ଏହି ଅଭ୍ୟାସରେ ମିଳିତ ଅଭିଯାନ ସ୍ୱରୂପ ଉପକୂଳ ପ୍ରତିରକ୍ଷା ଏବଂ ସାମୁଦ୍ରିକ ବିପଦର ସମନ୍ୱିତ ବାୟୁ, ସ୍ଥଳ, ସାମୁଦ୍ରିକ ପ୍ରଭାବ ଉପରେ ଧ୍ୟାନ ଦିଆଯାଇଥିଲା। ଅଭ୍ୟାସ ସମୟରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ବାସ୍ତବବାଦୀ ଯୁଦ୍ଧ ପରିସ୍ଥିତିରେ ନିରନ୍ତର ଆନ୍ତଃ କାର୍ଯ୍ୟକ୍ଷମତା ଏବଂ ଦ୍ରୁତ ନିୟୋଜନ କ୍ଷମତା ପ୍ରଦର୍ଶନ କରିଥିଲେ। ଏହି ଅଭ୍ୟାସର ଲକ୍ଷ୍ୟ ଥିଲା ତିନୋଟି ସେବା ମଧ୍ୟରେ କାର୍ଯ୍ୟକ୍ରମ ପ୍ରକ୍ରିୟାଗୁଡ଼ିକୁ ବୈଧ ଏବଂ ସମନ୍ୱିତ କରିବା, ବହୁ ଡୋମେନ୍ ପରିବେଶରେ ମିଳିତ ଓ ପ୍ରଭାବ ଆଧାରିତ କାର୍ଯ୍ୟକୁ ସକ୍ଷମ କରିବା। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ କୋଇଲା କ୍ଷେତ୍ରର ଦିନିକିଆ ମାରାଥନ୍ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀ ରେଡ୍ଡୀ ଭାରତର ଶକ୍ତି ସୁରକ୍ଷାରେ ନିରନ୍ତର ଅବଦାନ ପାଇଁ ମନ୍ତ୍ରଣାଳୟ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ପ୍ରୟାସକୁ ପ୍ରଶଂସା କରିଛନ୍ତି। ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଏହି ବର୍ଷର ଉତ୍ପାଦନ ଲକ୍ଷ୍ୟ ପୂରଣ କରିବା, କେନ୍ଦ୍ରିତ ଏବଂ ସମନ୍ୱିତ ପ୍ରୟାସ ମାଧ୍ୟମରେ ଅଭିବୃଦ୍ଧି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ମନ୍ତ୍ରୀ ଉତ୍ପାଦନ, ଲାଭଦାୟକତା, ଶ୍ରମିକ କଲ୍ୟାଣ ଏବଂ ପରିବେଶଗତ କାର୍ଯ୍ୟଦକ୍ଷତାରେ ଉତ୍କର୍ଷତା ଆଣିବା ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ପାଇଁ ଆହ୍ୱାନ ଦେଇଛନ୍ତି। ଲିମିଟେଡ୍ର ନିୟମିତ କର୍ମଚାରୀଙ୍କ ପାଇଁ 1 କୋଟି ଟଙ୍କାର ଅତିରିକ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ସୁଯୋଗ ପ୍ରଦାନ କରିବା ପଦକ୍ଷେପକୁ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ମନ୍ତ୍ରୀ ଭାରତର କୋଇଲା ନିର୍ଦ୍ଦେଶିକା 2024-25 ମଧ୍ୟ ଏହି ଅବସରରେ ପ୍ରକାଶ କରିଛନ୍ତି, ଯାହା ଭାରତର କୋଇଲା କ୍ଷେତ୍ରର ଏକ ବିସ୍ତୃତ ସାରାଂଶ ପ୍ରଦାନ କରୁଛି। କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଜି ଗ୍ୟାଙ୍ଗଟକରେ ଉତ୍ତର ପୂର୍ବ କ୍ଷେତ୍ର ପାଇଁ ଅନ୍ତର୍ଜାତୀୟ ପର୍ଯ୍ୟଟନ ମାର୍ଟ ଆଇଟିଏମ୍ର 13ତମ ସଂସ୍କରଣକୁ ଉଦ୍ଘାଟନ କରିବେ। ଆୟୋଜକ ରାଜ୍ୟ ସିକିମ୍ର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପର୍ଯ୍ୟଟନ ମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ତର୍ଜାତୀୟ ପର୍ଯ୍ୟଟନ ମାର୍ଟ ପର୍ଯ୍ୟଟନ ମନ୍ତ୍ରଣାଳୟର ଏକ ବାର୍ଷିକ ପ୍ରମୁଖ କାର୍ଯ୍ୟକ୍ରମ, ଯାହା ଘରୋଇ ଏବଂ ଅନ୍ତର୍ଜାତୀୟ ଦର୍ଶକଙ୍କ ପାଇଁ ଉତ୍ତର ପୂର୍ବ କ୍ଷେତ୍ରର ପର୍ଯ୍ୟଟନ ସମ୍ଭାବନାକୁ ପ୍ରଦର୍ଶନ କରିବା ନିମନ୍ତେ ଡିଜାଇନ୍ କରାଯାଇଛି। ଏହି ଅନ୍ତର୍ଜାତୀୟ ପର୍ଯ୍ୟଟନ ମାର୍ଟରେ ସ୍ପେନ୍, ଥାଇଲାଣ୍ଡ, ଫ୍ରାନ୍ସ, ରୁଷ, ଜର୍ମାନ, ଭିଏତନାମ ସମେତ 19ଟି ଦେଶର ପ୍ରତିନିଧି ସାମିଲ ହେବେ। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ଟୁର୍ ଅପରେଟର, ଅନ୍ତର୍ଜାତୀୟ ପ୍ରଭାବଶାଳୀ 50 ଜଣ ଘରୋଇ କ୍ରେତା ଏବଂ ବିକ୍ରେତା ମଧ୍ୟ ଏକତ୍ରିତ ହେବେ। ଏହି ମାର୍ଟରେ ଘରୋଇ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟନ ଅଂଶୀଦାରମାନଙ୍କ ମଧ୍ୟରେ ସହଯୋଗ ବୃଦ୍ଧି କରିବା ପାଇଁ ଏକ ଶୃଙ୍ଖଳାଗତ ବୈଷୟିକ ଅଧିବେଶନ, ପ୍ୟାନେଲ୍ ଆଲୋଚନା ଓ ଉତ୍ପାଦନ ଉପସ୍ଥାପନା ଆଦି କାର୍ଯ୍ୟକ୍ରମ ରହିଛି। ଭାରତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ପାଳନ କରୁଥିବା ସମୟରେ ଦେଶ ଗର୍ବର ସହିତ ପ୍ରତିଧ୍ୱନିତ ହେଉଛି। ଯେଉଁ ଗୀତଟି ଥରେ ସ୍ୱାଧୀନତାକୁ ଆନ୍ଦୋଳିତ କରିଥିଲା, ତାହା ଏବେ ପୁଣି ହୃଦୟକୁ ଏକତ୍ରିତ କରୁଛି ଏବଂ ଆମକୁ ମନେ ପକାଇ ଦେଉଛି ଯେ ବନ୍ଦେ ମାତରମ୍ କେବଳ ଏକ ସ୍ୱର ନୁହେଁ, ବରଂ ଦେଶର ଆତ୍ମା। କେନ୍ଦ୍ର ସରକାର ଜାତୀୟ ଗୀତ ବନ୍ଦେ ମାତରମ୍ର 150 ବର୍ଷ ପାଳନ ପାଇଁ ଚଳିତ ମାସ 7 ତାରିଖରୁ ଏକ ଚାରି ପର୍ଯ୍ୟାୟ ଦେଶବ୍ୟାପୀ ସ୍ମୃତିଚାରଣ ଆରମ୍ଭ କରିଛନ୍ତି। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ କଲମରୁ ଜାତିର ହୃଦୟକୁ ବନ୍ଦେ ମାତରମ୍ର ଯାତ୍ରାକୁ ଦର୍ଶାଇ ପ୍ରଦର୍ଶନୀ ଏବଂ ଚଳଚ୍ଚିତ୍ର ସହିତ ଏକ ସ୍ମାରକୀ ଡାକଟିକଟ ଏବଂ ମୁଦ୍ରା ମଧ୍ୟ ପ୍ରକାଶିତ ହୋଇଛି। ବର୍ଷସାରା ବିଭିନ୍ନ ମଞ୍ଚରେ ବିଶେଷ କାର୍ଯ୍ୟକ୍ରମ ଏବଂ ସାଙ୍ଗୀତିକ ଶ୍ରଦ୍ଧାଞ୍ଜଳି ପ୍ରସାରିତ ହେବ। ଏକ ବିଶ୍ୱସ୍ତରୀୟ ସଙ୍ଗୀତ ମହୋତ୍ସବ, ବନ୍ଦେ ମାତରମ୍ ଅନ୍ତର୍ଗତ ବୃକ୍ଷରୋପଣ ଅଭିଯାନ, ପୃଥିବୀ ମାତାଙ୍କୁ ପ୍ରଣାମ, ରାଜପଥରେ ଦେଶାତ୍ମବୋଧକ ଭୂତଳ ଚିତ୍ର ଏବଂ ବିଶ୍ୱବ୍ୟାପୀ ଭାରତୀୟ ମିଶନ ଏବଂ ପୋଷ୍ଟରେ ସାଂସ୍କୃତିକ ସନ୍ଧ୍ୟା ଏକତା ଏବଂ ଗର୍ବର ବାର୍ତ୍ତା ବହନ କରିବ। ବଙ୍କିମଚନ୍ଦ୍ରଙ୍କ ଜୀବନୀ ଏବଂ ସ୍ୱାଧୀନତା ସଂଗ୍ରାମରେ ବନ୍ଦେ ମାତରମ୍ର ଭୂମିକା ଉପରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଯୁବପିଢ଼ିଙ୍କୁ ପ୍ରେରଣା ଦେବ, କାରଣ ବନ୍ଦେ ମାତରମ୍ ଏବଂ ହର ଘର ତିରଙ୍ଗା ଅଭିଯାନ ଦେଶକୁ ଦେଶପ୍ରେମର ଏକ ସମାନ ଭାବନାରେ ଏକତ୍ରିତ କରିଛି। ଏହି ଉତ୍ସବଗୁଡ଼ିକ ବନ୍ଦେ ମାତରମ୍ର କାଳଜୟୀ ପ୍ରାସଙ୍ଗିକତାକୁ ଦର୍ଶାଉଛି। ଏହି ଗୀତ ଯାହା କେବଳ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ପ୍ରେରଣା ଦେଇନାହିଁ, ବରଂ ଏହାର ଜାତୀୟ ପରିଚୟକୁ ଆକାର ଦେଇ ଚାଲିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ୍ ସିରିଜ୍ ଆଜିଠାରୁ ଆରମ୍ଭ ହେଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି କଲକାତାର ଇଡେନ୍ ଗାର୍ଡେନ୍ଠାରେ ଖେଳାଯିବ। ଶୁଭମନ ଗିଲ୍ ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଉଛନ୍ତି ଟେମ୍ବା ବାବୁମା। ଅନ୍ୟପକ୍ଷରେ ପୁରୁଷ କ୍ରିକେଟ୍ରେ ଭାରତ ଏ ଦଳ ଗୁଜୁରାଟର ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏ ଦଳକୁ 4 ୱିକେଟ୍ରେ ପରାସ୍ତ କରିଛି। ବିଜୟ ପାଇଁ 286 ରନ୍ର ପିଛା କରି ଭାରତ ଏ ଦଳ 4 ୱିକେଟ୍ ଏବଂ 3ଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଏ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 285 ରନ୍ କରିଥିଲା। ମୁଖ୍ୟ ସମ୍ବାଦ ପୁଣିଥରେ। ବିହାର ବିଧାନସଭା ନିର୍ବାଚନ ସହ 8ଟି ବିଧାନସଭା ଉପନିର୍ବାଚନର ଆଜି ହେବ ଭୋଟ ଗଣତି। ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେବ 44ତମ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା।
ଜନଜାତୀୟ ଗୌରବ ବର୍ଷ ପାଳନର ଅଂଶସ୍ୱରୂପ ଦେଶର 25,000ରୁ ଅଧିକ ଆଦିସେବା କେନ୍ଦ୍ରରେ ଜନଶୁଣାଣି ଆୟୋଜିତ। ଗୁଜରାଟର ପୋରବନ୍ଦର ମାଧବପୁର ବେଳାଭୂମିରେ ସାମରିକ ଅଭିଯାନ ତ୍ରିଶୂଳ ଅନୁଷ୍ଠିତ। ଏବଂ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ୍ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ସମ୍ବାଦ ଶେଷ ହେଲା।